ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଭାରତୀୟ ହକି ଟିମ୍। ଉଭୟ ପୁରୁଷ ମହିଳା ଟିମ୍କୁ ସମ୍ବର୍ଦ୍ଧିତ କରିବେ ମୁଖ୍ୟମନ୍ତ୍ରୀ। ଅଲିମ୍ପିକ୍ସରେ ଟିମ୍ର ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ ଦଳକୁ ସମ୍ବର୍ଦ୍ଧିତ କରିବେ ରାଜ୍ୟ ସରକାର। ଖେଳାଳିଙ୍କ ରହିବା ଖାଇବା ପାଇଁ ହୋଟେଲର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ଖେଳାଳିଙ୍କୁ ପରସାଯିବ ପାରମ୍ପରିକ ଓଡ଼ିଆ ଖାଦ୍ୟ। 41 ବର୍ଷ ପରେ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଛି ପୁରୁଷ ହକି ଟିମ୍। ମହିଳା ଦଳ ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ ମଧ୍ୟ କୋଟି କୋଟି ଦେଶବାସୀଙ୍କ ହୃଦୟ ଜିତିବାରେ ସକ୍ଷମ ହୋଇଛନ୍ତି। ଭାରତୀୟ ହକି ଟିମ୍ର ପଦକ ରହିଛି ଓଡ଼ିଶା।
ଏଇଟା ତ ବହୁତ ଗର୍ବର ବିଷୟ ଯେ ଆମ ସ୍ୟାଣ୍ଡିସ୍ ଟାୱାରରେ ଆମେ ତାଙ୍କୁ ହୋଷ୍ଟ କରୁଛୁ। ଆଉ ଗୋଟେ ବହୁତ ବଡ଼ ଇଏ ବିଷୟ ହେଉଛି ଯେ ସିଏ ପ୍ରାକ୍ଟିସ୍ ବେଳେ ବି ଆମ ପାଖରେ ଥିଲେ। ଯେହେତୁ ସିଏ ଆମ ପାଖରେ ଥିଲେ ଆଉ ସେଇ ଏ ହୋଟେଲଟାକୁ ସେ ଲକି ବୋଲି ଭାବୁଛନ୍ତି, ଆଉ ତାଙ୍କ ପାଇଁ ବହୁତ ଗାଲା, ମାନେ ଆମ ପାଇଁ ବି ବହୁତ ଗୋଟେ ବିରାଟ ବଡ଼ ଅପରଚ୍ୟୁନିଟି ତାଙ୍କୁ ଏଠି ହୋଷ୍ଟ କରିବା ପାଇଁ ମେଡ଼ାଲ ୱିନିଂ ଇଏ ପରେ। ଆଉ ଯେହେତୁ ଚିଫ୍ ମିନିଷ୍ଟର ସମ୍ବର୍ଦ୍ଧନା ଦେବେ ତାଙ୍କୁ, ଆଉ ସିଏ ଆମ ପାଖରେ ରହୁଛନ୍ତି ଜଷ୍ଟ ଫର୍ ୱାନ୍ ନାଇଟ୍।
ସେମାନଙ୍କ ପାଇଁ କେତେଟା ରୁମ୍ ଆଲଟ୍ କରିଛନ୍ତି?
ତାଙ୍କୁ 35 to 40 rooms allot କରାହେଇଛି। ହଁ, ଆମର ସାନିଟାଇଜେସନ୍, ପ୍ରତିଟା ଷ୍ଟେପ୍ରେ ସାନିଟାଇଜେସନ୍ର ବ୍ୟବସ୍ଥା କରାହେଇଛି। ବସ୍ରୁ ଓହ୍ଲଉ ଓହ୍ଲଉ ତାଙ୍କର ଲଗେଜକୁ ସାନିଟାଇଜ୍ କରାହେବ। ତାଙ୍କର RTPCR test ବ୍ୟବସ୍ଥା କରାହେଇଛି। ସେ RTPCR test କରିକି ତାପରେ ରୁମ୍କୁ ଯିବେ।
ନମସ୍କାର, ମୁଁ ବାବା ସେଫ୍। ଯାହାକି ଆମର ହକି ପ୍ଲେୟାର ଆସିବେ, ତାଙ୍କ ପାଇଁ ଆମେ ମେନୁ ରଖିଛୁ। କିଛି ଷ୍ଟାର୍ଟର ଅଛି, ଭେଜ୍ରେ ଅଛି, ନନ୍ଭେଜ୍ରେ ଅଛି, ଆଉ ମେନ୍ କୋର୍ସ ବି କିଛି ରଖିଛୁ, ଭେଜ୍ ନନ୍ଭେଜ୍ ବିରିୟାନୀ ବି ରଖିଛୁ। ତାଙ୍କ ପାଇଁ ଡେଜର୍ଟ ବି ଆମେ ରଖିଛୁ। ଫ୍ରୁଟ୍ ଆଇଟମ୍ ସବୁ ଅଛି, କଟ୍ ଫ୍ରୁଟ୍ ରହିବ, ହୋଲ୍ ଫ୍ରୁଟ୍ ରହିବ, ଇମ୍ପୋର୍ଟାଣ୍ଟ ଫ୍ରୁଟ୍ ସବୁ ବି ରହିବ। ସୁଇଟେଜ୍ ଆମର ଯାହାକି ଓଡ଼ିଶାର ଫେମସ୍ ଛେନାପୋଡ଼ ଅଛି, ରସଗୋଲା ଅଛି, ତାପରେ ରସମଲାଇ ଅଛି, ଆଉ ଆମର ଜଲେବି, ଏସବୁ ତାଙ୍କର।